ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ହେଇ ଆମ ଠାକୁର, ଆମ ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଏବେ କେମିତି ସବୁ ଏଠି ମାନେ ଝୁଣ୍ଟି କଟାଇଛି। କାଲି ରାତି ମୁଁ କଟାଗଲାଣି। ଆମେ ମୋ କଟନା ନା। ଫ୍ରେଣ୍ଡ, ଦେଖନ୍ତୁ, ଏ ଆମର ଏଇଠି କେମିତି କ'ଣ ସବୁ କରିକି ଆମ କଟନା ରଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଏଇଠି ଆମର ପ୍ରସାଦ ତିଆରି ହେଉଛି। Friends, welcome to my channel Keshav Family Bapi Lil and Prabhu. ତ ଫ୍ରେଣ୍ଡସ୍, ମୋର ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ମୋର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମାନେ ପୂର୍ବ ଭିଡ଼ିଓରେ ମୁଁ ମୋର ହୋଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ସତ୍ସଙ୍ଗ ଭିଡ଼ିଓ, ମୋର ନେକ୍ସଟ ଭିଡ଼ିଓ ସତ୍ସଙ୍ଗ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟେସ୍, ଏଇଟା ହେଉଛି ସେଇ ସତ୍ସଙ୍ଗର ଭିଡ଼ିଓ ଯେଉଁଟା ମୁଁ ହୋଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଆମ ସତ୍ସଙ୍ଗରେ କେମିତି କ'ଣ ସେଲିବ୍ରେଟ୍ ହେଉଛି, ସତ୍ସଙ୍ଗ କେମିତି କ'ଣ ହେଉଛି, କେତେ ଜଣ ମେମ୍ବର ସବୁ ଆସୁଛନ୍ତି, ପୂଜାରୀ କ'ଣ କ'ଣ ସବୁ ଆସୁଛନ୍ତି, କେରକମ ଆମ ଘରେ ସଜା ହେଇଛି। ଚାଲନ୍ତୁ ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରେ ଯେଉଁମାନେ ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କର ନୋଟିଫିକେସନ୍ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓ ଏଇଟା ବହୁତ ଇଣ୍ଟରେଷ୍ଟିଂ ହୋଇଯାଉଛି ଆଉ ମାନେ ବହୁତ ମଜାଦାର ବି ହୋଇଯାଉଛି। ତ ଚାଲନ୍ତୁ ଦେଖିବା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଆମ ରୁମ୍ରେ ଥିଲି। ତ ଚାଲନ୍ତୁ ଦେଖିବା ଆମ ଠାକୁରଙ୍କୁ। ଫାଷ୍ଟ ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ହେଇ ଆମ ଠାକୁର, ଆମ ଠାକୁରଙ୍କୁ, ହେଇ ଆମର ଏଇ କେଶବ ଠାକୁରଙ୍କ, ଯେହେତୁ ଆମେ ଭକ୍ତ, ସେଥିପାଇଁ ଆମର କେଶବ ଠାକୁରଙ୍କ ସତ୍ସଙ୍ଗ ହେଉଛି। ଦେଖନ୍ତୁ, ଏଇଟା ଆମ ବ୍ୟାନର୍ ଲଗା ହେଇଛି ଆଉ ଏଇଟା ଆମ ଠାକୁରଙ୍କର ବିଗ୍ରହ। ଆଉ ଏଗୁଡ଼ା ସବୁ ପୂଜା ଜିନିଷ ସବୁ ଏଇଠି ଅଛି। ଦେଖନ୍ତୁ, ଏଇ ଏମିତି କରି ସଜା ହେଇଛି। ଏଗୁଡ଼ା ସବୁ ବାକି ସବୁ ଏସବୁ ସବୁ ପୂଜା ଜିନିଷ ଗୁଡ଼ା ସବୁ ପୂଜା, ବାକି ଏଗୁଡ଼ା ସବୁ ଠାକୁରଙ୍କୁ ଏଇଠି ସବୁ ସଜା ହେଇଛି। ଆଉ ତାପରେ ଏଇଠୁ ସବୁ ସକାଳୁ ଆମ ବାସ୍ ପଢ଼ା ହେଉଥିଲା, ମନ୍ତ୍ରପାଠ, ହୋମ ସବୁ ହେଉଥିଲା। କିନ୍ତୁ ଏବେ ସଞ୍ଜ ବାଜିଲାଣି, ସତ୍ସଙ୍ଗ ଏବେ ଷ୍ଟାର୍ଟ ହେବ। ମାନେ ସତ୍ସଙ୍ଗ ଟାଇପ୍ର ହେଇଛି ସକାଳୁ, କିନ୍ତୁ ଏବେ ହାରମୋନିୟମ୍ ବଜେଇକି ସବୁ ଜାଗା ସବୁ କରିବା କଥା ହେବ। ଦେଖନ୍ତୁ, ହାରମୋନିୟମ୍ ଅଛି ଏଠି ଆଉ ବାଜା ବି ଅଛି। ଆଉ ଆମର ଏଠି କେଶବ ଠାକୁରଙ୍କର ନିଜର ହାତ ଲେଖା ଚରମ ବି ଏଠି ଅଛି। ତ ଚାଲନ୍ତୁ ଏବେ ଦେଖିବା ଆମ ଘରଟା କେମିତି ସଜା ହେଇଛି। ଦେଖନ୍ତୁ, ଫାଷ୍ଟ ଆମର ଠାକୁରଙ୍କ ଘର ଏମିତିଆ ଫୁଲ ମାଳ ପକେଇକି ସଜା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ପୂଜାରୀ ମହାଶୟଙ୍କ ସାଙ୍ଗରେ ଦେଖା କରିବି। ଦେଖନ୍ତୁ, ଏଇ ଦେଖନ୍ତୁ, ହେଇ ଆମର ପୂଜାରୀ ମହାଶୟ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ସଜ ସବୁ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଏବେ କେମିତି ସବୁ ଏଠି ମାନେ ଝୁଣ୍ଟି କଟାଇଛି। କାଲି ରାତି ମୁଁ କଟାଗଲାଣି। ଆମେ ଯେହେତୁ ଟିକେ ମାର୍କେଟ ଯାଇଥିଲେ, ସେଥିପାଇଁ ଟାଇମ୍ ହେଲାଣି। ସେଥିପାଇଁ ଆମ 9ଟା ବେଳେ ମାନେ ଝୁଣ୍ଟି କଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୁଣ୍ଟି କଟା ହେଇଛି। ଏତିକି ନୁହେଁ, ଆହୁରି ଅଛି। ଦେଖନ୍ତୁ, ଏ ବି ମୁଁ ଏ ତଳକୁ ଯାଉଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ଦେଖିକି ଯାଆନ୍ତୁ। ହେଇ ଦେଖନ୍ତୁ, ହେଇ କେତେ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ ଏଇ ବାକି ଆଉ ଆମ ଘରେ କ'ଣ କେଉଁ କ'ଣ ସବୁ ଗେଷ୍ଟ ଆସନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ମୋ ଅଜା ଏବେ ପହଞ୍ଚିଲେ ଆସିକି। ଦେଖନ୍ତୁ, ଏଇ ମୋ ଅଜା ବି ଆସି ଏବେ ଆସି ପହଞ୍ଚିଲେ। ହଁ, ସରବତ ଉଷୁନା ଖାଇସାରିଲେ। ବାକି ତାପରେ ସକାଳ ପୂର୍ବରୁ ମୋ ଭାଇ ଆସିକି ଏଠି ବସିଛି। ମାନେ ସକାଳ ପୂର୍ବରୁ ଭାଇ ଆସିଛି ଆଉ ଏବେ ଟିଭିର କାଞ୍ଚନା ଫିଲ୍ମ ଦେଉଛି ବୋଲି ବସିକି ଆରାମସେ ଦେଖୁଛୁ। ଆଉ କାଲି ମୋ ଭାଇ ଆଉ ଅଜା ଆସିନାହାନ୍ତି, ଆହୁରି ଆସିଛନ୍ତି, ଆହୁରି ଗେଷ୍ଟ ଆସିଛନ୍ତି। ଦେଖନ୍ତୁ, ଏ ମୋ କଟନାନା ଏକା ଆସିଛନ୍ତି, କଟନାନା, ପିସା, ମୋ ଭଉଣୀ ବି ଆସିଛି। ସେମାନେ ବି ଶୋଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି। ଶୋଇକି ଉଠନ୍ତୁ, ମୁଁ ତାପରେ ଆପଣଙ୍କୁ ଦେଖେଇବି। ତ ଏବେ ଦେଖିବା ଆମେ କେମିତି ସବୁ ସଜ, କେମିତି ଝୁଣ୍ଟି ସବୁ କଟା ହେଇଛି, କେମିତି ସଜ କରାହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଏ ଆମର ଏ ଝୁଣ୍ଟି ସବୁ କଟା ହେଇଛି। ତ ସକାଳ ପୁରୁ ହେଲାନି ନା, ସେଥିପାଇଁ ଆମର ସକାଳ ପୂର୍ବ ମାନେ ବହୁତ ବହୁତ କାମ ଥିଲା ନା ଆମର, ବହୁତ ମାନେ ଡିଫରେଣ୍ଟ ଟାଇପ୍ର କାମ, ପୂଜାର ସଜ ସବୁ ନେଇକି ଏଠି ଦେବା, ହୋମ ପାଇଁ ବହୁତ କିଛି ଜିନିଷପତ୍ର, ସେଥିପାଇଁ ମୋ ଜିନିଷ ସବୁ ମାନେ ବୁହାବୁହି କରତେ କରତେ ମୋର ବ୍ଲଗ୍ କରତେ ଟାଇମ୍ ହେଲାନି। ସେଥିପାଇଁ ମୁଁ ଏବେ ଆପଣଙ୍କୁ ଦେଖୁଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ସବୁଠୁ ବଡ଼ ଝୁଣ୍ଟି କାଟିଛନ୍ତି ମୋ କଟନାନା, କାହିଁକିନା ସିଏ ଭଲ ଝୁଣ୍ଟି କାଟନ୍ତି। ସେଥିପାଇଁ ତାଙ୍କୁ ବି କୁହାଗଲା ଯେ ଏଇ ଝୁଣ୍ଟି ସବୁ କାଟିଦେ। ତ ଏତିକ ନୁହେଁ, ଆହୁରି ଝୁଣ୍ଟି କଟା ହେଇଛି ଆମ ଗେଟ୍ ପାଖରେ। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଆମର ଏଇଠି ସୁନ୍ଦର କରିକି ଆମ କଟନା ରଖିଛନ୍ତି। ଖାଲି ଝୁଣ୍ଟି ପକେଇଥିଲେ, ବାକି ମୁର୍ଜ ମୋ ମାମା ଦେଇଥିଲେ, କାହିଁକିନା ସିଏ ଭଲ ମୁର୍ଜ କାଟି ପାରନ୍ତି। ଓକେ, ତ ଫ୍ରେଣ୍ଡ, ମୁଁ ଏବେ ଆପଣମାନଙ୍କୁ ଡେକୋରେସନ୍ ଦେଖିନେଇଛି। ବାକି ଆମର ପ୍ରସାଦ ସେବନ, ତ ସେଥିପାଇଁ ଆମର କେଉଁଟା ସବୁ ପ୍ରସାଦ ସେବନ ହେଉଛି ଆପଣଙ୍କୁ ଦେଖିଦେଉଛି। ଏ ଆମର ପୁରୁଣା ଘରେ ହିଁ ହେଉଛି, କାରଣ ଆଉ ଆମେ ଜାଗା ହିଁ ନାହିଁ। ସେଥିପାଇଁ ଆମେ ପ୍ରସାଦ ସେବନଟା, ଆମେ ପ୍ରସାଦ ତିଆରି ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପ୍ରସାଦ ତିଆରି ହେଉଛି। ଦେଖନ୍ତୁ କି ଚେୟାର ତିଆରି ସବୁ ଚାଲିଛି, ଏ ପାଇସ୍ ତିଆରି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଆମ ମ୍ୟୁଜିକ୍ ସିଷ୍ଟମ୍ଟା ଦେଖାଇ ଦେଉଛି। ମାନେ ମ୍ୟୁଜିକ୍ ଆମର ଯେଠି ବାଜୁଥିଲା, ମାନେ ଗୀତ ଗାସ ଯେଠି ବାଜୁଥିଲା, ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ହେଇ ଆମର ଏବେ ମୁଁ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ଏଇଟା ଦେଖିନିଅନ୍ତୁ ଯେ କେମିତି ସବୁ ମାନେ ରେଡ଼ି ହେଇଗଲାଣି ସତ୍ସଙ୍ଗରେ ବସିବା ପାଇଁ ସମସ୍ତେ। ଦେଖନ୍ତୁ, ସତ୍ସଙ୍ଗରେ ବସିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଏବେ ଚାଲିଛି। ଦେଖନ୍ତୁ, ହେଇ ଦେଖନ୍ତୁ, ବାପା ସବୁ ଏଠି ବସିବା ପାଇଁ ସବୁ ଲୁଗାପଟା ପକେଇ ଚାଲୁଛନ୍ତି ଆମର। ଦେଖନ୍ତୁ, ହେଇ ଓ ବାପା ସବୁ ପକେଇ ଚାଲିଛନ୍ତି ଆମର ସତରଞ୍ଜି, ସତରଞ୍ଜି ତ ନୁହେଁ। ଆଉ ଦେଖନ୍ତୁ, ଏ ଆମ ଅଜା ଏଠି ରେଡ଼ି ହେଇଗଲାଣି, ମାନେ ପିନ୍ଧି ପୁନ୍ଧାକି ତାଙ୍କର ପୁରା ଗେରୁଆ ବସ୍ତ୍ର, ଗେରୁଆ ବସ୍ତ୍ର ନୁହେଁ, ଏଇ ଧୋତି ସବୁ। ଦେଖନ୍ତୁ, ଏଇଟା ହେଉଛି ଆମର ମ୍ୟୁଜିକ୍ ସିଷ୍ଟମ୍। ଦେଖନ୍ତୁ, ଏଇ ମୁଁ ଗୀତ ମାନେ ବଜେଇବି, ସେଥିପାଇଁ ମୁଁ ମୋର ଏଇ ମୋବାଇଲ ପାଇଁ ଗୀତ ବଜେଇବି, ସେଥିପାଇଁ ମୁଁ ବ୍ଲଗ୍ଟା ବନ୍ଦ କରିତେ ପଡ଼ୁଛି। କିନ୍ତୁ ସତ୍ସଙ୍ଗ ଟାଇମ୍ରେ ସମସ୍ତେ ବସିସାରିଲା ପରେ ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଏବେ ଖାଲି ମୋ ଭାଇ ବସି ବାଜା ବଜାଉଛି। ଠିକ୍ ଅଛି, ମୁଁ ତ ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏ ଆମର ସତ୍ସଙ୍ଗ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଉପରକୁ ଯିବି, କିନ୍ତୁ ତାପରେ ଏଠି ମୁଁ କିଛି ଆମର ଗୁରୁ ଭାଇମାନଙ୍କୁ ଦେଖିଦେଉଛି ଆପଣମାନଙ୍କୁ। ତାପରେ ଫେର ଦେଇକି ସମସ୍ତେ ରେଡ଼ି ହେଇଛନ୍ତି, କେମିତି ଦେଖାଉଛନ୍ତି ଦେଖନ୍ତୁ। ମୋ ଭଉଣୀ ରେଡ଼ି ହେଇଛି, କେମିତି ଦେଖାହେଉଛି। କଟନାନା ବି ସେ ଶୋଇଥିଲେ, ଉଠିଲେ, ଉଠିକି ରେଡ଼ି ହେଇଛନ୍ତି। ତ ଦେଖନ୍ତୁ, ଏଇ ମୋ ମାମା ହେଇ ଚା ଧରିକି ଚାଲୁଛନ୍ତି। ତେବେ ଚାଲନ୍ତୁ ଯିବା ଉପରକୁ। ମୁଁ ଉପରକୁ ଗଲେ ପୁଣି କିଛି କହିପାରିବିନି, କିନ୍ତୁ ଆପଣମାନେ ଖାଲି ଦେଖୁଥିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ମୋ ଭାଇ ଆଉ ଭଉଣୀ ଦୁଇ ଜଣ ବସିକି ଏଠି ଜାଣି କିସ ପାଲା କରୁଛନ୍ତି। ତାପରେ ଦେଖନ୍ତୁ, ଆମେ କେତେ ବଢ଼ିଆ ଡେକୋରେଟ୍ ହେଇଛି ସଞ୍ଜବେଳ ପାଇଁ, କେତେ ବଢ଼ିଆ ଡେକୋରେଟ୍ ହେଇଛି। ଉପରେ ଆମର ହେଡ଼ଲାଇଟ୍ ସବୁ ଲାଗିଛି, ପୁରା ହେଡ଼ଲାଇଟ୍ ଲାଗିଛି, ଆଉ ବାକି ଚୁଲି ଲାଇଟ୍ ସବୁ ଲାଗିଛି, ସ୍ମଲ୍ ଲାଇଟ୍। ବାହାରେ ନଜାରା ଅନ୍ଧାରେ ଅନ୍ଧାରେ ଆପଣ ଦେଖନ୍ତୁ, ମୁଁ ଏ ବାଲକୁନିରେ ହିଁ ଅଛି। ଦେଖନ୍ତୁ ରୁଷିଆ, ଦେଖନ୍ତୁ ସମସ୍ତେ କେତେ ଖୁସି ଅଛନ୍ତି। ଏବେ ଗୋଟେ ନୂଆ ଟେଙ୍ଗେ ଟେଙ୍ଗେ ଗୀତ ବାହାରିଛି, ସେ ଟେଙ୍ଗେ ଟେଙ୍ଗେ ଗୀତ ସବୁ ଗାଇକି ନାଚୁଛନ୍ତି ସବୁ, କେତେ ଖୁସି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଏହା ତଳେ କ'ଣ କରୁଛନ୍ତି।
ଜୀବନ ଓ ମରଣର ସୀମା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ସମସ୍ତେ ଆମର ସତ୍ସଙ୍ଗରେ ବସିଛନ୍ତି। ବାକି ପ୍ରସାଦ ସେବନ ବେଳେ ମୁଁ ଆପଣମାନଙ୍କୁ, ପ୍ରସାଦ ସେବନ କଲାବେଳେ ସମସ୍ତେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ସତ୍ସଙ୍ଗ ସରୁ, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତାପରେ ଆପଣ।